Karma, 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 ticket, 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 ticket. 9 October release, Karma, When Destiny Strikes Back. Ticket, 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 ticket.
ହଁ, ଆଉ ଯୋଉମାନେ ଏପର୍ଯ୍ୟନ୍ତ ସିଟ୍ ବ୍ଲକ୍ କରିନ ନା, ବୁକ୍ ମାଇ ଶୋ କୁ ଯାଅ ତୁରନ୍ତ ଆଣ୍ଡ ବୁକ୍ କରନ୍ତୁ। ଓଡ଼ିଆ ସିନେମାକୁ ପ୍ରମୋଟ କରନ୍ତୁ ନା, କଣ କହୁଛ? ପ୍ଲିଜ, ଆପଣମାନଙ୍କର ଅପେକ୍ଷାରେ ଆମେ ରହିଲୁ। ଆସନ୍ତାକାଲି 9 ଅକ୍ଟୋବର ଦେଖା ହବ।
ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଆସନ୍ତାକାଲି ଅକ୍ଟୋବର 9 ତାରିଖରେ ରିଲିଜ୍ ହେବାକୁ ଯାଉଛି ଅନୁଭବଙ୍କର ମୋଷ୍ଟ ଆୱେଟେଡ୍ ମୁଭି କର୍ମ ଏବଂ ଏହାର ହଲ୍ ଲିଷ୍ଟ ଆସିଯାଇଛି। କର୍ମ ସିନେମାକୁ ଟୋଟାଲ 67 ହଲ୍ ସଂଖ୍ୟା ମିଳିଛି ଏବଂ ଏହି ସିନେମାର ରିଲିଜ୍କୁ ନେଇ ଅନୁଭବ ଏବଂ ତାଙ୍କ ଟିମ୍ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି ଏବଂ ଏହି ସିନେମାକୁ ନେଇ ଅନୁଭବଙ୍କର ଖୁବ୍ ଆଶା ଏବଂ ସ୍ୱପ୍ନ ରହିଛି କି ଦର୍ଶକମାନଙ୍କୁ ଏହି ସିନେମାଟି ବହୁତ ପସନ୍ଦ ଆସିବ। ସେହିପରି ଅକ୍ଟୋବର 9 ତାରିଖରେ ବାବୁଶାନଙ୍କର ପ୍ୟାନ୍ ଇଣ୍ଡିଆନ୍ ଓଡ଼ିଆ ଫିଲ୍ମ ଦମନ ମଧ୍ୟ ଆଉଥରେ ହେବାକୁ ଯାଉଛି ରିଲିଜ୍ ଏବଂ ଆପଣମାନେ ତ ଭଲ ଭାବରେ ଜାଣିଥିବେ, ସିନେମାଟି ସୁପର ଡୁପର ହିଟ୍ ହେଲା। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଏହି ସିନେମାକୁ ପରିଚୟ ମିଳିଥିଲା। ତ ପୁଣି ଥରେ ଏହି ସିନେମା ହେବାକୁ ଯାଉଛି ରିଲିଜ୍ ଆସନ୍ତାକାଲି। ସେହିପରି ଅର୍ଦ୍ଧେନ୍ଦୁ ଏବଂ ତମନ୍ନାଙ୍କ ଅଭିନୀତ ଫିଲ୍ମ ଭିଲେନ୍ ମଧ୍ୟ ହେବାକୁ ଯାଉଛି ରିଲିଜ୍ ଆସନ୍ତାକାଲି। ଭୁବନେଶ୍ୱରର ସ୍ୱାତି ସ୍ତୁତି ହଲ୍ରେ କାଲି ସନ୍ଧ୍ୟା 5ଟା ବାଜି 15 ମିନିଟ୍ରେ ଏହାର ଗ୍ରାଣ୍ଡ ପ୍ରିମିୟର ହେବାକୁ ଯାଉଛି। ପ୍ରୀତମ ସାହୁଙ୍କ ପ୍ରଯୋଜିତ ପୁନମ ମିଶ୍ରଙ୍କ ଅଭିନୀତ ସିନେମା ଦୁର୍ଗା ମଧ୍ୟ 9 ତାରିଖରେ ପୁରୀରେ ହେବାକୁ ଯାଉଛି ରିଲିଜ୍। 9 ତାରିଖରୁ ପ୍ରାୟ 17 ତାରିଖ ପର୍ଯ୍ୟନ୍ତ ଏହି ସିନେମାଟି ହଲ୍ରେ ଚାଲିବ ଏବଂ ଅକ୍ଟୋବର 18 ତାରିଖରୁ ସାରା ଓଡ଼ିଶାରେ ହେବ ରିଲିଜ୍। ଏହି ସବୁ ସିନେମା ଆସନ୍ତାକାଲି ଅକ୍ଟୋବର 9 ତାରିଖରେ ହେବ ରିଲିଜ୍। ପୁଣି ପ୍ରତ୍ୟେକ ସିନେମାର କାହାଣୀ ଗୁଡ଼ିକ ଅଲଗା। ତାହେଲେ ଦେଖିବା କେଉଁ ସିନେମାଟି ଦର୍ଶକମାନଙ୍କୁ ପସନ୍ଦ ଆସିବ। ତାହେଲେ ଆପଣମାନେ କେଉଁ ସିନେମାଟିକୁ ଦେଖିବା ପାଇଁ ଯିବେ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ଼ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।